ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପ୍ରତିବର୍ଷ ପରି ଏଥର ଭାଦ୍ରବ ଋଷି ପଞ୍ଚମୀ ଶୁକ୍ଳପକ୍ଷ ତୁଳାଲଗ୍ନ ନବାଂଶରେ ସକାଳ ଅମୃତ ଲଗ୍ନ 9 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା 44 ମିନିଟ୍ ମଧ୍ୟରେ ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ସମର୍ପଣ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଆନନ୍ଦ ଉଲ୍ଲାସର ସହିତ ସୋନପୁର ଗଡ଼ଜାତବାସୀ ନବାନ୍ନ ପାଳନ କରୁଛନ୍ତି। ଏଥିସହ ରାଜରାଜୁଡ଼ା ଅବଳରୁ ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ପାଖକୁ ସମଲେଶ୍ୱରୀ ମନ୍ଦିରରୁ ପାହୁର ଭୋଗ ମଧ୍ୟ ଠିକ୍ ସମୟରେ ପହଞ୍ଚିଛି। ପରମ୍ପରା କ୍ରମେ ଗଡ଼ଜାତର ଲୋକଦେବୀ ସୁରେଶ୍ୱରୀଙ୍କ ନାମରେ ଗଣନା କରି ଏହି ନବାନ୍ନ ଲଗ୍ନ ସ୍ଥିର ହୋଇଥିଲା। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ସମର୍ପଣ ପରେ ଜନସାଧାରଣ ଏହା ଗ୍ରହଣ କରିଛନ୍ତି। ତେବେ ଏଥର କରୋନା ପାଇଁ ଜୁହାର ଭେଟ ଆଦି କାର୍ଯ୍ୟକ୍ରମଗୁଡ଼ିକୁ ପ୍ରଶାସନିକ ଅନୁମତି ମିଳିନାହିଁ। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।